Hello everyone, welcome back to SR Education. ତ ସବୁଠାରୁ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଯାହାକି ମ୍ୟାଟ୍ରିକ୍ ପରୀକ୍ଷା ଫଳ 2023। ତ ବହୁତ ସାରା ପିଲାଙ୍କର ଅପେକ୍ଷା ଥିଲା, ମେସେଜ୍ ବି ଥିଲା, ସାର୍, ମ୍ୟାଟ୍ରିକ୍ ରେଜଲ୍ଟ କେବେ ଆସିବ? ତ ଆସନ୍ତାକାଲି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ମେ 17 ତାରିଖରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ତ ଯାହାକି ଆମେ ପୂର୍ବରୁ 17, 18, 19 ଏମିତି କହୁଥିଲେ, ତ ବର୍ତ୍ତମାନ ସମୟରେ କିଛି ମାତ୍ରାରେ କ୍ଲିଅର ହେଇଯାଇଛି କି ମେ 17 ତାରିଖରେ ରେଜଲ୍ଟ ପ୍ରକାଶ ପାଇବ। ତ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିବା ପ୍ରତ୍ୟେକ ସାଙ୍ଗସାଥିମାନଙ୍କ ସହିତ। ତ ଦେଖନ୍ତୁ କ'ଣ ଆମର ପ୍ରୁଫ୍ ଅଛି ନା ସାର୍, 17ରେ ବାହାରିବ। ସମସ୍ତ ବହୁତ ଜାଗାରେ ବହୁତ କଥା କହୁଛନ୍ତି। ତ ଆମେ କେଉଁଥିପାଇଁ 17ରେ ବାହାରିବ ବୋଲି କହୁଛେ, କ'ଣ ପ୍ରୁଫ୍ ଅଛି ଦେଖିବା। ଦେଖିପାରୁଥିବା ଇଏ ରହିଛି ଆଜିର ଖବରକାଗଜ। କେଉଁ ଖବରକାଗଜ ମୁଁ ଭିଡ଼ିଓ ଶେଷରେ ନିଶ୍ଚିନ୍ତ ଜଣାଇବି, ତୁମମାନେ ସେ ଖବରକାଗଜ ଦେଖିପାରିବ। ଲେଖା ହେଇଛି 17ରେ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ତ ଏ କେଉଁ ଖବରକାଗଜ ଆସିଛି, ଭିଡ଼ିଓ ଶେଷରେ ମୁଁ ନିଶ୍ଚିନ୍ତ ରୂପେ ଜଣାଇଦେବି। କ'ଣ ଲେଖା ଅଛି? କଟକ ଏଡ଼ିସନ୍ ରହିଛି ଏଇଟା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ପରୀକ୍ଷା ଫଳ ଆସନ୍ତା 17 ତାରିଖ ବୁଧବାର। ତୁମେ ଆଉ ତ 17 ତାରିଖ ଏଇଟା ପୂର୍ବ ବର୍ଷ ନା, 17 ତାରିଖ ବୁଧବାର। ଆଜି 16 ତାରିଖ ମଙ୍ଗଳବାର ଅଛି, 17 ତାରିଖ କାଲି ବୁଧବାର ପ୍ରକାଶ କରିବାକୁ ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି ଚାଲିଛି। ମ୍ୟାଟ୍ରିକ୍ ସହିତ ସଂସ୍କୃତ ମଧ୍ୟମା ଏବଂ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ଏଥିଲାଗି ଆସନ୍ତାକାଲି ଅର୍ଥାତ୍ ଆଜି ମଙ୍ଗଳବାର ବୋର୍ଡ଼ କାର୍ଯ୍ୟାଳୟରେ ଏକ ଜରୁରୀ ବୈଠକ ଡକାଯାଇଥିବାର ସୂଚନା ମିଳିଛି। ଏହି ବୈଠକ ପରେ ଫଳ ପ୍ରକାଶ ସମ୍ପର୍କରେ ବୋର୍ଡ଼ କର୍ତ୍ତୃପକ୍ଷ ତାରିଖ ଏବଂ ସମୟ ଘୋଷଣା କରିବେ ବୋଲି ବୋର୍ଡ଼ର ଜଣେ ଅଧିକାରୀ ମଧ୍ୟ କହିଛନ୍ତି। ତେବେ ବିଧିବଦ୍ଧ ଭାବେ ଫଳ ପ୍ରକାଶ ତାରିଖକୁ ନେଇ ବୋର୍ଡ଼ ତରଫରୁ ଆଜି କୌଣସି ସୂଚନା ଦିଆଯାଇ ନାହିଁ। କିନ୍ତୁ 17 ତାରିଖ ଆସିବାର 90% ସମ୍ଭାବନା ରହିଛି, ଯାହାକି ଖବରକାଗଜରେ ମଧ୍ୟ ଦର୍ଶାଯାଉଛି। ମିଳିଥିବା ତଥ୍ୟ ମୁତାବକ ସିବିଏସ୍ଇ ଏବଂ ଆଇସିଏସ୍ଇର ବୋର୍ଡ଼ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇସାରିଥିବାରୁ ବୋର୍ଡ଼ କର୍ତ୍ତୃପକ୍ଷ ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶରେ ଆଉ ବିଳମ୍ବ ନ କରିବାକୁ ଗତ 2 ଦିନ ହେଲା ଉଦ୍ୟମ ଚଳାଇଛନ୍ତି। ଅନ୍ୟପକ୍ଷରେ ମେ ତୃତୀୟ ସପ୍ତାହରେ ଫଳ ପ୍ରକାଶ କରିବାକୁ ନେଇ ବୋର୍ଡ଼ କର୍ତ୍ତୃପକ୍ଷ ଯେଉଁ ଘୋଷଣା କରିଥିଲେ, ଉକ୍ତ ସମୟକୁ ଲକ୍ଷ୍ୟ ରଖି ଫଳ ପ୍ରକାଶ କରିବା ପାଇଁ ମଧ୍ୟ ଯୋଜନା ଚାଲିଛି। ସେଇଭଳି ଦେଖିବା ଯଦି କ'ଣ ରହିଛି, ମାଧ୍ୟମିକ ଶିକ୍ଷା ପରିଷଦର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଏଣୁ ସମ୍ଭବତଃ ବୁଧବାର ବା ପରବର୍ତ୍ତୀ ଦିନେ 2 ଦିନ ମଧ୍ୟରେ, ଅର୍ଥାତ୍ 17, 18, 19 ୟା ମଧ୍ୟରେ ଫଳ ପ୍ରକାଶ କରିବାର ଯୋଜନା ରହିଛି ବୋଲି ସମ୍ପୃକ୍ତ ଅଧିକାରୀ କହିଛନ୍ତି। ଆସନ୍ତାକାଲି ଅର୍ଥାତ୍ ଆଜି ମଙ୍ଗଳବାର ଏ ନେଇ ଯେଉଁ ସ୍ପଷ୍ଟ ସୂଚନା ମିଳିବ ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ତ ମୋଟ ଉପରେ ଚଳିତ ବର୍ଷ ମ୍ୟାଟ୍ରିକ୍, ରେଗୁଲାର, ଏକ୍ସ ରେଗୁଲାର ସହ ଏସ୍ଓସିସି ମଧ୍ୟ ପରୀକ୍ଷାରେ ମିଶି ମୋଟ 5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ 3218ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ରାଜ୍ୟରେ 55ଟି ମୂଲ୍ୟାୟନ କେନ୍ଦ୍ରରେ ପରୀକ୍ଷାର୍ଥୀଙ୍କ ଉତ୍ତର ଖାତା ମୂଲ୍ୟାୟନ ଏପ୍ରିଲ 3 ତାରିଖରୁ ଆରମ୍ଭ ହୋଇ 12 ତାରିଖରେ ଶେଷ ହୋଇଥିଲା। ତାପରେ ତାର ବିଭିନ୍ନ ଟାବୁଲେସନ୍ ପ୍ରକ୍ରିୟା ଏଇଭଳି ଚାଲିଥିଲା। କିଛି ପରୀକ୍ଷାର୍ଥୀ SA 1 ପରୀକ୍ଷାରେ ତୃତୀୟ ଭାଷାରେ ହିନ୍ଦୀ ପରୀକ୍ଷା ଦେଇଥିବା ବେଳେ SA 2ରେ ସଂସ୍କୃତ ପରୀକ୍ଷା ଦେଇଥିଲେ। ଏହା ପ୍ରାୟ 5000ରୁ ଅଧିକ ପରୀକ୍ଷାର୍ଥୀ ହିନ୍ଦୀ ଓ ସଂସ୍କୃତ ପରୀକ୍ଷାରେ SA 1, SA 2 ଏବଂ ଚାରିଯାକ ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷାରେ ଅସାମଞ୍ଜସ୍ୟ ରହିଥିଲା। ଫଳରେ ଏହାକୁ ନେଇ ପ୍ରୋସେସିଂ ଏବଂ ଟାବୁଲେସନ୍ ଆଦି ପ୍ରକ୍ରିୟା ବିଳମ୍ବ ହୋଇଥିଲା। ଏସବୁ ତ୍ରୁଟିକୁ ସୁଧାରିବା ପରେ ବୋର୍ଡ଼ କର୍ତ୍ତୃପକ୍ଷ ଫଳ ପ୍ରକାଶ କରିବା ନେଇ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛନ୍ତି। ଠିକ୍ ଅଛି, ତ ଆଶା କରାଯାଉଛି ଆଜି ଯେତେବେଳେ ପ୍ରେସ୍ ମିଟ୍ ସରିବ ତ ମେ 17 ତାରିଖ ଡିକ୍ଲେୟାର ହେବ, ଆବଶ୍ୟକ ସ୍ଥଳେ 18, 19 ମଧ୍ୟ ହୋଇପାରେ। ତ ଏହା କେଉଁଠି ପ୍ରକାଶ ପାଇଛି? ଆଜିର ପ୍ରମେୟ ଖବରକାଗଜରେ ଏଇ ନ୍ୟୁଜ୍ଟି ପ୍ରକାଶିତ ହୋଇଛି। ତ ବୋର୍ଡ଼ ରେଜଲ୍ଟ ଆସିଲା ପରେ ଆମେ କେଉଁଠି ରେଜଲ୍ଟ ଦେଖିବୁ, କେଉଁ ଗ୍ରେଡ଼୍ ହେବ, କେତେ ମାର୍କ ରଖିଲେ, ସେ ସମସ୍ତ ଭିଡ଼ିଓ ଆମେ ଏଥିରେ ମଧ୍ୟ ଅପଲୋଡ଼ କରିଛେ, ତାକୁ ଆମେ ଦେଖିପାରିବା। ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା। ଠିକ୍ ଅଛି, thank you.